ଗୋଟିଏ ଥରର କଥା, କାଳିଆ ଆଉ ତାର ସ୍ତ୍ରୀ ତାଙ୍କ ଘର ବିକ୍ରି କରି ଅନ୍ୟ ଗାଁକୁ ରହିବାକୁ ଆସିଲେ। କାଳିଆ ବହୁତ ଲୋଭୀ ଥିଲା ଆଉ ନୂଆ ଘରଟିଏ ଖୋଜୁଥିଲା।
ଜମିଦାର ଆଜ୍ଞା, ମୁଁ ଗୋଟିଏ ନୂଆ ଘରଟିଏ ଖୋଜୁଛି, କିନ୍ତୁ ମୁଁ ବେଶୀ ପଇସା ଦେବିନି। ଆପଣ ମୋତେ ମୂର୍ଖ ଭାବିବେନି, ମୋତେ ସବୁ ଜଣା ଅଛି।
ଲାଗୁଛି ଇଏ ନିଜକୁ ବେଶୀ ଚତୁର ଭାବୁଛି। ଇଏ ବେଶୀ ଖର୍ଚ୍ଚ କରିବନି। ୟାକୁ ଶସ୍ତା ଘରଟିଏ ଦେଖେଇବାକୁ ପଡ଼ିବ। ଗୋଟିଏ କାମ କରେ, ମୁଁ ୟାକୁ ସେ ମଶାଣି ପାଖ ଘରଟା ବିକ୍ରି କରିଦିଏ। ଦେଖ ଭାଇ, ମୋ ପାଖରେ ଗୋଟିଏ ଘର ଅଛି, ଆଉ ସେ ତୋ ହିସାବରେ ବି ହବ, ଆଉ ବେଶୀ ମହଙ୍ଗା ବି ନୁହଁ।
ତାହେଲେ ଡେରି କାହିଁକି ଭାଇ? ମୁଁ ଆଜି ହିଁ ସେ ଘରକୁ କିଣିବି। ଚାଲ, ମୋତେ ସେ ଘର ଦେଖେଇ ଦିଅ।
ଆରେ, ଯଦି ମୁଁ ଏବେ ୟାକୁ ଘର ଦେଖେଇ ଦିଏ, ତାହେଲେ ତାକୁ ଘର ପଛପଟେ ଥିବା ମଶାଣି ଦେଖାଯିବ। ୟାକୁ ଅନ୍ଧାର ରାତିରେ ଘର ଦେଖେଇବି। ଦେଖ ଭାଇ କାଳିଆ, ଏବେ ମତେ କିଛି ଜରୁରୀ କାମରେ ଯିବାର ଅଛି। ମୁଁ ତୋତେ ରାତିରେ ସେ ଘର ଦେଖେଇବି।
ତାପରେ ଏତିକି କହି ସେ ଜମିଦାର ସେଠାରୁ ଚାଲିଗଲା। ତାପରେ ରାତିରେ ସେ କାଳିଆ ଆଉ ତା ସ୍ତ୍ରୀକୁ ଘର ଦେଖିବା ପାଇଁ ନେଇଗଲା। ସେ ଘର କାଳିଆକୁ ବହୁତ ପସନ୍ଦ ହେଲା, କାରଣ ତାର ଦାମ ବହୁତ କମ୍ ଥିଲା ଆଉ ସେ ଖୁସି ଖୁସିରେ ଘରକୁ କିଣିନେଲା। ପୁଣି ଜମିଦାର ସେଠାରୁ ପଇସା ନେଇ ଚାଲିଗଲା।
ଶୁଣୁଛ, ମତେ ଏଇ ଘର କିଛି ଠିକ୍ ଲାଗୁନି। ମତେ ବହୁତ ଭୟ ଲାଗୁଛି ଏଇଠି।
ଆରେ ପାଗଳି, ଏମିତି କିଛି ନାହିଁ। ନୂଆ ନୂଆ ଘରେ ଏମିତି ଲାଗେ, ସବୁ ଠିକ୍ ହେଇଯିବ।
ତାପରେ ସେ ଦୁହେଁ ଶୋଇଗଲେ। ଠିକ୍ ଅଧା ରାତି ହେଲା ପରେ ଶ୍ମଶାନର ମାଟି ହଲିବାକୁ ଲାଗିଲା ଆଉ ଶ୍ମଶାନରୁ ଗୋଟିଏ ହାତ ବାହାରି ଆସିଲା ଆଉ ବହୁତ ଭୟଙ୍କର ବିକଟାଳ ଶବ୍ଦ ଆସିବାକୁ ଲାଗିଲା। ସେତେବେଳେ ରାଧାର ନିଦ ଭାଙ୍ଗିଗଲା।
ଆରେ ଉଠ ନା, ଦେଖ ତ କେମିତି ବିକଟାଳ ଶବ୍ଦ ସବୁ ଆସୁଛି। ଉଠ ନା।
ଆରେ କଣ ହେଲା? ଶାନ୍ତିରେ ଶୋଇବାକୁ ବି ଦଉନି।
ସେ ଝରକାରୁ ବହୁତ ବିକଟାଳ ଶବ୍ଦ ସବୁ ଆସୁଛି। ନିଶ୍ଚୟ ସେ ଝରକା ପଛପଟେ କିଏ ଅଛି, ଯିଏ ସେ ଶବ୍ଦ ବାହାର କରୁଛି।
ସେତେବେଳେ ଶ୍ମଶାନରୁ ଗୋଟିଏ ଭୂତ ବାହାରି ଆସିଲା ଆଉ ପାଖ ଘରରେ ଆଲୋକ ଦେଖି ସେଇ ଘର ଆଡ଼କୁ ଆଗେଇବାକୁ ଲାଗିଲା।
ଆରେ ଭାଗ୍ୟବତୀ, କିଛି ନାହିଁ, ତୁ ଡରନି, କେହି ନାହାନ୍ତି, ଚୁପଚାପ ଶୋଇପଡ଼।
ତାପରେ ସେ ଦୁହେଁ ପୁଣି ଶୋଇପଡ଼ିଲେ। ସେ ଭୂତ ତାଙ୍କ ଝରକାକୁ ଜୋର ଜୋରରେ ବାଡ଼େଇ ଭାଙ୍ଗିବାକୁ ଚେଷ୍ଟା କଲା।
ଆରେ ମରିଗଲି ରେ, କିଏ ସେ ଝରକାକୁ ଏତେ ଜୋର ଜୋରରେ ବାଡ଼ଉଛି? ଶୁଣୁଛ, ଉଠି ଦେଖ, ସେଠି କେହି ନା କେହି ଅଛି ଯିଏ ଆମ ଝରକାକୁ ବାଡ଼ଉଛି।
ତାପରେ ରାଧା ଜୋର ଦେବାରୁ କାଳିଆ ଝରକା ପାଖକୁ ଗଲା ଆଉ ଯେମିତି ଝରକା ଖୋଲିଲା, ଭୂତ ତାକୁ ଦେଖି ସେଠାରୁ ଅଦୃଶ୍ୟ ହୋଇଗଲା। କାରଣ କାଳିଆ ବେକରେ ଡେଉଁରିଆ ପିନ୍ଧିଥିଲା। କିନ୍ତୁ କାଳିଆର ଆଖି ଖୋଲା ହିଁ ରହିଗଲା, କାରଣ ସେ ସେଠାରେ ଶ୍ମଶାନ ଦେଖିଲା।
ଆରେ ମରିଗଲୁ ରେ ରାଧା, ଶୀଘ୍ର ଏଠି ଆ, ଦେଖ ଏଠାରେ କଣ ଅଛି।
ଆରେ ଇଏ ତ ମଶାଣି! ହେ ଭଗବାନ, ଆମେ କେଉଁଠି ଘର ନେଇନେଲେ? ସେଥିପାଇଁ ଜମିଦାର କମ୍ ଦାମରେ ଏ ଘରଟି ବିକି ପଳେଇଲା।
ତାପରେ ସେମାନେ ଝରକା ବନ୍ଦ କରି ଦୂରରେ ଯାଇ ବସି ପଡ଼ିଲେ। ପୁଣି ସେ ଝରକାକୁ କିଏ ଜୋର ଜୋରରେ ବାଡ଼େଇବାକୁ ଲାଗିଲା। ସେ ଦୁହେଁ ବହୁତ ଡରିଗଲେ ଆଉ ସାରା ରାତି ଏମିତି ହିଁ କାଟିଦେଲେ। ତା ପରଦିନ ସେମାନେ ସେ ଜମିଦାରକୁ ଖୋଜିବା ପାଇଁ ବାହାରିଲେ, କିନ୍ତୁ ତାର ଚିହ୍ନବର୍ଣ୍ଣ ମଧ୍ୟ ପାଇଲେନି। ତାପରେ ସେମାନେ ଥକିଯାଇ ଘରକୁ ଫେରିଆସିଲେ। ପୁଣି ରାତି ହେଲା ପରେ ସେ ଦୁହେଁ ଶୋଉଥିଲେ। ସେତେବେଳେ ସେ ଭୂତ ଶ୍ମଶାନରୁ ବାହାରି ତାଙ୍କ ଘରର ଝରକା ପାଖରେ ପହଞ୍ଚିଗଲା ଆଉ ଜୋର ଜୋରରେ ବାଡ଼େଇବାକୁ ଲାଗିଲା।
ଶୁଣୁଛ? ଉଠ, ପୁଣି କିଏ ଆମର ଝରକା ବାଡ଼ଉଛି।
ମତେ ଲାଗୁଛି ନିଶ୍ଚୟ କେହି ଜାଣିବୁଝି କରୁଛି। ଆଜି ମୁଁ ୟାକୁ ଛାଡ଼ିବିନି।
ତାପରେ ଏତିକି କହି କାଳିଆ ହାତରେ ଠେଙ୍ଗା ଧରି ଝରକା ଆଡ଼କୁ ଦୌଡ଼ିଲା। ସେଦିନ ସେ ତାର ଡେଉଁରିଆ ପିନ୍ଧି ନଥିଲା। ତାପରେ ସେ ଝରକାକୁ ଖୋଲିଦେଲା।
ଏଇ, କିଏ ସେଠି? ଆଉ ଥରେ ଯଦି ଝରକାକୁ ବାଡ଼େଇବୁ ନା, ତାହେଲେ ତତେ ମାରି ତୋ ଗୋଡ଼ ହାତ ଭାଙ୍ଗିଦେବି।
ବହୁତ ଦିନ ପରେ କିଏ ଏଠାକୁ ରହିବାକୁ ଆସିଛି? ତୁ ତ ମୋର ପଡ଼ୋଶୀ। ଆ, ମୁଁ ତୋତେ ମୋ ଘରକୁ ନେଇଯିବି।
ସେ ଭୂତକୁ ଦେଖି କାଳିଆର ପିଳେହି ପାଣି ହେଇଗଲା। ସେତେବେଳେ ଭୂତ କାଳିଆର ବେକ ଧରି ଝରକା ବାହାରକୁ ଟାଣିନେଲା।
ଆରେ ମରିଗଲି ରେ! ଏ ରାଧା, ମତେ ବଞ୍ଚା, ବଞ୍ଚାଅ! ଆରେ ଭାଇ, କେହି ମତେ ସାହାଯ୍ୟ କର।
ଆରେ ମରିଗଲି ରେ, ଏସବୁ କଣ ହେଇଗଲା? ମୁଁ କହିଥିଲି ମଧ୍ୟ ୟାଙ୍କୁ ଝରକା ନ ଖୋଲିବା ପାଇଁ। ମୁଁ ଏବେ କଣ କରିବି? ଏ ବଦମାସ ଭୂତ ୟାଙ୍କୁ ତ ନିଜ ସହିତ ନେଇଯାଉଛି।
ସେ ଭୂତ କାଳିଆର ଗୋଡ଼କୁ ଧରି ତାକୁ ଟାଣି ଟାଣି ନେବାକୁ ଲାଗିଲା।
ଏବେ କଣ କରିବି? ମତେ ତାଙ୍କର ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ଏ ଭୂତ ତାଙ୍କୁ ସମାଧିକୁ ନେଇଯିବ।
ତାପରେ ରାଧା ଦୌଡ଼ି ଯାଇ କାଳିଆର ହାତ ଧରିନେଲା ଆଉ ତାକୁ ନିଜ ଆଡ଼କୁ ଟାଣିବାକୁ ଲାଗିଲା। କିନ୍ତୁ ସେ ଭୂତ ବହୁତ ବଳଶାଳୀ ଥିଲା। ସେ କାଳିଆକୁ ନିଜ ସହିତ ଟାଣି ଟାଣି ନେଇଗଲା।
ରାଧା, ରାଧା, କିଛି ଲାଭ ନାହିଁ। ଏ ଭୂତଟି ବହୁତ ଶକ୍ତିଶାଳୀ, ତୁ କିଛି କରିପାରିବୁନି। ତୁ ଏଠାରୁ ଚାଲିଯା, ନହେଲେ ଇଏ ତତେ ବି ମୋ ସହିତ ଶ୍ମଶାନ ଭିତରକୁ ନେଇଯିବ।
ରାଧା କିଛି ବୁଝିପାରୁନଥିଲା କି ସେ କାଳିଆକୁ କେମିତି ସାହାଯ୍ୟ କରିବ।
ଆରେ କିଏ ଅଛ? କିଏ ତ ମୋର ସାହାଯ୍ୟ କର। ସେ ଭୂତ ମୋ ସ୍ୱାମୀଙ୍କୁ ନିଜ ସହିତ ନେଇଯାଉଛି। ସାହାଯ୍ୟ କର, କେହି ତ ମୋ ସାହାଯ୍ୟ କର।
ତାପରେ ସେ ଭୂତ କାଳିଆକୁ ନିଜ ସହିତ ଶ୍ମଶାନ ଭିତରକୁ ଟାଣିନେଲା।
ଆରେ ଆରେ, ମରିଗଲି ରେ! ଏବେ ତ ମୁଁ ବଞ୍ଚିବିନି। ଆରେ ମରିଗଲି ରେ! ରାଧା, ରାଧା, କିଛି କର ରାଧା।
ତାପରେ ରାଧା କାଳିଆର ଦୁଇ ହାତ ଧରି ବାହାରକୁ ଟାଣିବାକୁ ଲାଗିଲା, କିନ୍ତୁ କିଛି ଲାଭ ହେଲାନି। ଆଉ ସେ ଭୂତ କାଳିଆକୁ ଭିତରକୁ ଟାଣିନେଲା।
ଏବେ ଆଉ କିଛି ଲାଭ ନାହିଁ ରାଧା, ତୁ ଯା।
ତାପରେ ରାଧା ଦୌଡ଼ି ଦୌଡ଼ି ଘରକୁ ଗଲା, ଯେଉଁଠି କାଳିଆର ଡେଉଁରିଆଟି ପଡ଼ିଥିଲା। ସେ ସେ ଡେଉଁରିଆକୁ ଉଠେଇଲା ଆଉ କାଳିଆ ପାଖକୁ ଦୌଡ଼ିବାକୁ ଲାଗିଲା। କାଳିଆ ଶ୍ମଶାନ ଭିତରକୁ ଯାଇସାରିଥିଲା, କେବଳ ତାର ଗୋଟିଏ ହାତ ବାହାରକୁ ଥିଲା। ତାପରେ ରାଧା ସେ ଡେଉଁରିଆକୁ ନିଜ ହାତରେ ଗୁଡ଼େଇ କାଳିଆର ହାତକୁ ଧରି ପକେଇଲା ଆଉ ଟାଣିବାକୁ ଲାଗିଲା। ସେ ଡେଉଁରିଆ କାରଣରୁ ତା ହାତର ଶକ୍ତି ବଢ଼ିଗଲା ଆଉ କାଳିଆ ବାହାରକୁ ଆସିବାକୁ ଲାଗିଲା।
ଆରେ ଇଏ କଣ? ଇଏ କିଏ ଯିଏ ୟାକୁ ବାହାରକୁ ଟାଣୁଛି?
ତାପରେ ଭୂତ ମଧ୍ୟ କାଳିଆର ଗୋଡ଼ ଧରି ଟାଣିବାକୁ ଲାଗିଲା, କିନ୍ତୁ କିଛି ଲାଭ ହେଲାନି।
ଆରେ ଇଏ କଣ? ଇଏ କେମିତି ହେଲା? ଆ ଆ ଆ।
ଆଉ ଦେଖୁ ଦେଖୁ ରାଧା କାଳିଆକୁ ଶ୍ମଶାନ ଭିତରୁ ଟାଣିନେଲା।
ଆରେ ବା ରାଧା, ତୁ ଏତେ ଶକ୍ତିଶାଳୀ କେମିତି ହେଲୁ? ଆଉ ଏସବୁ କେମିତି କଲୁ ତୁ?
ଆରେ ଏଇସବୁ ଏଇ ଡେଉଁରିଆ ପାଇଁ ହେଉଛି। ଚାଲ, ଆମେ ଏଠି ଆଉ ରହିପାରିବାନି। ସେ ଭୂତ କେବେ ବି ବାହାରି ଆସିବ।
ତାପରେ ସେ ଦୁହେଁ ଦୌଡ଼ି ଘରକୁ ପଳେଇ ଆସିଲେ ଆଉ ସେ ଭୂତ ମଧ୍ୟ ଶ୍ମଶାନରୁ ବାହାରି ସିଧା ତାଙ୍କର ଝରକା ପାଖରେ ପହଞ୍ଚିଗଲା। ଆଉ ଝରକା ଭାଙ୍ଗିବାକୁ ଆରମ୍ଭ କଲା।
ଆରେ ମରିଗଲୁ ରେ! ଇଏ ବଦମାସ ତ ପୁରାପୁରି ଆମ ପଛରେ ହିଁ ପଡ଼ିଗଲା। ଏବେ କଣ କରିବା?
ମୁଁ ତତେ ଛାଡ଼ିବିନି। ତୁ ମୋ ଶିକାର। ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି।
ଏବେ କଣ କରିବା ଭାଗ୍ୟବତୀ?
ତାପରେ ରାଧା ଦୌଡ଼ି ଯାଇ ଡେଉଁରିଆକୁ ନେଇ ଝରକାରେ ଝୁଲେଇ ଦେଲା। ତାପରେ ଶବ୍ଦ ଆସିବା ବନ୍ଦ ହେଇଗଲା।
ତାପରେ ସେମାନେ ସେଇ ଘରେ ଶାନ୍ତିରେ ଜୀବନ ବିତେଇଲେ।